ଦୌଡ଼ିଲା, ଦୌଡ଼ିଲା, ପୁଣି ଦୌଡ଼ିଲା, ମାରିଛି, କାହିଁକିନା ସେ ଦୌଡ଼ୁଛି। ତା ମା, ସେ କୁକୁରଙ୍କର ମା ସିଏ ହେଲା। ଲାଗିଛି, ଲାଗିଛି, ଆଉ ଟିକେ, ଆଉ ଟିକେ। Guys, good morning, Jay Jagannath, Radhe Radhe. Welcome back to Pradhan Odia blog. ସକାଳୁ ସକାଳୁ ଉଠିକି ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ହାଇ କରିଦେଲ, ହାଇ କରିଦିଅ, ହାଇ ହାଇ ହାଇ। ପଛରେ ହିଁ ଗୋଡ଼େଇ ଚାଲିଛି ମୋର। ଦେଖିଲି ମୁଁ କ୍ୟାମେରା ଧରିକି, ଫୋନ୍ ଧରିକି ବାହାରିଲି, ବ୍ଲଗିଂ ଷ୍ଟିକ୍ ଧରିକି ବାହାରକୁ, ପଛରେ ହିଁ ଗୋଡ଼େଇବା ଆରମ୍ଭ ପୁଣି। ଛାଡ଼ୁନା ଟୋଟାଲି ପଛ, ଯୁଆଡ଼େ ଯିବି ମୋ ପଛରେ ପଛରେ। ଶୀତ ଏଇଭଳିଆ ହେଉଛି କୁହନି ଭାଇ ଜମାରୁ। 7ଟା 8ଟା ହେଲାଣି ଆସିକି, ଖରା ବାହାରିନି ଏଯାଏଁ ଭଲସେ, ଅଳ୍ପ ଟିକେ ଟିକେ ଯାହା ବାହାରିଛି ଖରା। ମଝିରେ 2 ଦିନ ଥିଲା, କମ୍ ଥିଲା ଶୀତ, ଏଇନା ପୁଣି ବଢ଼ିଯାଇଛି ଶୀତ। କୁଆଡ଼େ ଯିବ? ତଳେ ଖେଳିବ? ଖେଳ। ତ ଏଇଭଳିଆ ଆଜି ସକାଳର ଆରମ୍ଭ। ଦେଖିପାରୁଥିବେ ଏଇଠି କେତେ ବଡ଼ ବଡ଼ ଦିନକୁ ଦିନ ଭାଇ ବିଲ୍ଡିଂ କାମ ହେଉଛି କୁହନି। ସେପଟେ ଦେଖି ଆଉ ଗୋଟେ ଚାଲିଛି ଆମର, ସେପଟେ ଗୋଟେ ପଛପଟେ କାମ ଗୋଟେ ଚାଲିଛି ବିଲ୍ଡିଂ। ଏତେ ବଡ଼ ବଡ଼ ବିଲ୍ଡିଂରେ ରହୁଛି କିଏ? ଏତେ ଆପାର୍ଟମେଣ୍ଟ ତିଆରି ହେଉଛି ଦିନକୁ ଦିନ। ଗଛ କେତେବେଳେ ଉଠିଲା? ଏତେ ବଡ଼ ଗଛ ହେଲେ ତାକୁ ଉପାଡ଼ି ଦେଇ ଆଜି କଣ୍ଟା ଲାଗିଯିବ। କଣ୍ଟା ଗଛଟା ଛାତ ଉପରେ ମାନେ ପୁରା ଗଛ ଉଠିଯାଉଛି। କଣ୍ଟା ଗଛ, ଜାଣିନି ଏଇଟା କେଉଁ ଗଛ, କିନ୍ତୁ କଣ୍ଟା ଅଛି ପ୍ରବଳ, କଣ୍ଟା ଗୁଡ଼ା ବହୁତ ଅଛି। ଚାଲ ତଳକୁ ଚାଲ ଯିବା, ତଳକୁ ଯିବା ଭାରି ହେଲା। ଆଉ ଛାତରେ ରହିଲେ ଅଧିକା ଦୁଷ୍ଟ ହେଉଛୁ ବା, ସେଥିପାଇଁ ପ୍ୟାଣ୍ଟ ନ ପିନ୍ଧିକି ନଙ୍ଗଳା ହେଇକି ବୁଲୁଛୁ ନା? ହୁଁ, ପ୍ୟାଣ୍ଟ କାହିଁ ତମର? କୁଆଡ଼େ ଗଲା? କୁଆଡ଼େ ଗଲା ପ୍ୟାଣ୍ଟ? ମମି ମାଗୁନ ପ୍ୟାଣ୍ଟ, ମମି ମାଗୁନ ପ୍ୟାଣ୍ଟ। ମମି କାହିଁ? ରୋଷେଇ ବସେଇ ଦେଇକି ଯାଇଛି ମମି। ତମର ପ୍ୟାଣ୍ଟ ନାହିଁ ନା? ଆଉ ପ୍ୟାଣ୍ଟ କୁଆଡ଼େ ଗଲା? ଆମର ଲେମ୍ବୁ ଗଛ ଏଠୁ, ସେଥିରେ ନୂଆ ନୂଆ ପତ୍ର ଆସିଗଲା। ଇଏ ବି ସମସ୍ତେ ଅଛନ୍ତି। ଆଉ ଇଏ ହେଲା ସ୍ନେକ୍ ପ୍ଲାଣ୍ଟ, ଏଇଟା ଇଏଟା। ଟିଫିନ୍ ବ୍ୟାଗ୍ ରେଡ଼ି ହେଲା ଏବେ ମୋ ପାଇଁ। ଇଏ ବି ଆମର ରେଡ଼ି ହେଲାଣି ଯିବା ପାଇଁ। କୁଆଡ଼େ ଯିବା? ଆଣ୍ଟି ପାଖକୁ? ମୋବାଇଲ କ'ଣ କରିବ?
ବାବା ଫୋନ କରିବେ।
ଫୋନ୍ କରିବେ ବାବା।
ତମ ପାଖକୁ।
କୋଉଠି ଯିବା? ତମ ନିତ୍ୟମ, ନିତ୍ୟମ ପାଖକୁ ଯିବ, ଖେଳିବ। ମୁଁ ଯିବି? ହଁ, ସବୁଥର ତ ହଁ। କୁଆଡ଼େ ଯିବା ଏକୁଟିଆ? ହଁ ହଁ, ଯିବା ଯିବା, ଧରିକି ଧରିକି ରହିଯାଅ। ଆଜି ଅଫିସ୍ ଆସିକି ପହଞ୍ଚିଗଲେ, ଦେଖିଲି ଗୋଟେ ସାପ ଗୋଟେ ମରିକି ପଡ଼ିଥିଲା ଆମ ଅଫିସ୍ ସାମ୍ନାରେ ଗୋଟେ। ତାକୁ କୁକୁର ଖାଇ ପୁରା, କୁକୁର ଖାଇଛି, କୁକୁର ଖାଇ ପୁରା ବାନ୍ତି କରି ପୁରା ରଖିଛି। ସେଥିପାଇଁ ସଫା କରୁଛନ୍ତି ସେପଟେ ଆମର। ବଢ଼େଇବି ନା କମେଇବି ଆଉ ପାଣି? ଠିକ୍ ଅଛି ପ୍ରେସର? ହଁ, ନା ପ୍ରେସର ଆଉ ଦେବି ନା କ'ଣ କହୁଥିଲି? ହଉ, ଫାର୍ମଟା ତ ହେଲା ସେଇଗୋଟା ଷ୍ଟେବଲ୍ ଅଛି ଏବେ, ଖୋଲା ହେଇନି ସେପଟେ ଗେଟ୍। ବାଇକ୍ ଆଣି ଥୋଇ ଦେଇଛି ତାରି ସାମ୍ନାରେ। ଗେଟ୍ ଖୋଲିକି ଦେଖିବା ତା ଭିତରକୁ ଯିବା ପୁଣି ନା। ଲାଗିଛି, ଲାଗିଛି, ଆରୁ ଟିକେ, ଆଉ ଟିକେ, ସେ କଣଟା, ସେ କଣଟା। ହଁ ହଁ, ସେଇଠି ଦେଖ, ପ୍ରେସର କରିକି ଦେଖ ଏଇଠି। କୁକୁରର ବା ଭାରି ଅଳିଆ କୁକୁର, କୁକୁର ପ୍ରବଳ ଅଳିଆ କୁକୁର। ଆସି ମୁଁ ଖୋଲା ଆସିକି ଏଇଠି ପୁରା ମରିକି ପୁରା ପଡ଼ିଥିଲା ସାପ। ସେଇପଟେ ସେ କୁକୁର ଗୁରା ପଳେଇ ଯାଉଛନ୍ତି ଏଇ ତଳୁ, ଛୋଟ ଛୁଆ ଗୁରା। ଏଇଠି ତା ମା, ସେ କୁକୁରଙ୍କର ମା ସିଏ ହେଲା। ତା ଛୁଆ ଗୁଡ଼ା ଏଇପଟେ କେଉଁ ପଟେ ଥିବେ, ବୁଲୁଥିବେ ଏଇଠି କେଉଁଠି, କି ଆମର ସେ ଭିତରେ ଥିବେ। ମାରିଛି ଆମର ସବୁ। ସେ ସାପକୁ ଇଏ ହିଁ ମାରିଛି। କିଏ ମାରିଛି କିରେ ସାପକୁ? ଦୌଡ଼ିଲା ସିଏ। କିଏ ଗୋଟେ ମାରିଛି ଖାଇଛି ଦେଖ। ସିଏ ଗୋଟେ ସେଇପଟେ, ଇଏ ଗୋଟେ ଏଇପଟେ, ଏପଟେ ଦୁଇ ଜଣ। ଏଇ ତିନି ଜଣ ଭିତରୁ ହିଁ କିଏ ମାରିଛି? କିଏ ମାରିଛି କିରେ? ତୁ ମାରିଛୁ ନା ତ ଭାଇ? ହଁ, ସାପକୁ କିଏ ମାଇଲା? ତୁ ମାଇଲୁ ନା କିଏ ମାଇଲା?
ତ ଭାଇ ମାରିଥିବ, ଏଇ ହିଁ ମାରିଥିବ। ଏଇ ଶୁଣିଲୁ, ଏଇଠିକି ଶୁଣିଲୁ, ଶୁଣ ଏଇଠିକି। ହଁ, ନାଇଁ ମାରିଛି, କାହିଁକିନା ସେ ଦୌଡ଼ୁଛି, ଡାକିଲା ମାନେ ସେ ଦୌଡ଼ୁଛି। ଦେଖ, ଶୁଣିଲୁ, ଶୁଣିଲୁ, ଏଇଠିକି ଶୁଣି ଶୁଣି ଶୁଣି। ଦୌଡ଼ିଲା, ଦୌଡ଼ିଲା, ପୁଣି ଦୌଡ଼ିଲା। ଏମାନେ କେହି ନୁହଁ, ସିଏ ହିଁ ମାରିଥିବ। ଏଇଠି ନିଜେ ନିଜେ ସବୁ ମାଡ଼ ଲାଗିକି ମାନେ ଛିଣ୍ଡା ଛିଣ୍ଡି କରିକି ସବୁ ପୁରା ରାମ୍ପି ଦେଉଛନ୍ତି। ଦେଖ, ଇଏ ତାକୁ ସିଏ ତାକୁ କରିକି ପାଲ ଫାଲ ବି ପୁରା ଚିରି ଦେବେ ଲାଗୁଛି। ଚାଲ ଚାଲ, ଏଇ କ'ଣ କରୁଛୁ ଏଇଟା? ଚାଲ ସେଇପଟକୁ ଚାଲ, ସେଇପଟକୁ ଚାଲ, ଜଲ୍ଦି ଚାଲ, ଜଲ୍ଦି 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 ଚାଲ। ଫାଇନାଲ୍ ଭାଇ ପହଞ୍ଚିଗଲେ ଆସିକି ଏବେ ଘରେ। ବ୍ୟାଗ୍ଟା ଆଗ ଥୋଇଦେବା। ଆଲାଦା ପଡ଼ିଥିଲା ଭାଇ ଆସିଲା ଆସିକି। ତ ସିଏ ବୋଧେ ଯାଇଥିବେ ବୋଧେ ତାଙ୍କ ଆଣ୍ଟି ଘରକୁ। ଟିଭି ଏପଟେ ଚାଲୁ କରିଦେଇ ଯାଇଛନ୍ତି। ଦେଖିଦେବି ଆଉ କ'ଣ ରୋଷେଇ କରିଛନ୍ତି ଆଜି। ତାପରେ ପୁଣି ଖାଇକି ପୁଣି ଟିକେ ମୋବାଇଲ୍ ଟିକେ ଚଲେଇ ଶୋଇବା ଆଜି। ଆଉ ଏଇଠି ବୋଧେ ସେଉ ଆଳୁ ତରକାରୀ, ଆଉ ଏପଟେ ଅରୁଆ ନା ଉଷୁନା ଭାତ ଏପଟ। ତ ଆଜି ହେଇଛି ସେଉ ଆଳୁ ତରକାରୀ କି ଆଉ ଉଷୁନା ଭାତ। ସେ ବୋଧେ ତାଙ୍କ ଆଣ୍ଟି ପାଖକୁ ବୋଧେ ପଳେଇଛନ୍ତି, ସତୀ ପାଖକୁ। ଫାଇନାଲ୍ ଫ୍ରେଣ୍ଡସ୍, ଏବେ ମୋର ଖିଆ ସରିଗଲା, ଦେଖିପାରୁଥିବ। କପଡ଼ା ବି ବଦଳେଇ ଦେଇଥିଲି। ତ କେମିତି କ'ଣ ଲାଗିଲା ଆପଣମାନଙ୍କୁ ଆଜିର ଆମର ଏ ବ୍ଲଗ୍ଟି, ତ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଆପଣମାନେ ସମସ୍ତେ। କମେଣ୍ଟ ପଢ଼ୁଛି ମୁଁ, ଲାଇକ୍ ବି କରୁଛି। ତ କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ଆଜିର ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।